ନମସ୍କାର, ଓଡ଼ିଶା ଖବରରେ ସ୍ୱାଗତ ଜଣାଉଛି ମୁଁ ଦିବ୍ୟରଞ୍ଜନ। ଆମେ ଆଜି ଆସି ପହଞ୍ଚି ଯାଇଛେ ଯାଜପୁର ରୋଡରେ। ଯାଜପୁର ରୋଡର କାଳିପୂଜା ଏହା ଓଡ଼ିଶାରେ ଦ୍ୱିତୀୟ ଫେମସ୍। ଯେମିତିକି ଆପଣମାନେ ଜାଣିଥିବେ, ଭଦ୍ରକର କାଳିପୂଜା ଓଡ଼ିଶାରେ ସବୁଠାରୁ ପ୍ରଥମ ଏବଂ ଆପଣ ଯାଜପୁର ରୋଡର କାଳିପୂଜା ଓଡ଼ିଶାରେ ଦ୍ୱିତୀୟ। ଆଉ ଆମେ ଆଜି ଆସି ପହଞ୍ଚି ଯାଇଛେ ଯାଜପୁର ରୋଡରେ ଏବଂ ଆପଣମାନେ ଦେଖନ୍ତୁ, ପୁରା ଭିଜୁଆଲ ଆପଣମାନଙ୍କୁ ଦେଖେଇବି। ପୁରା ଯାଜପୁର ଟାଉନରେ, ଯାଜପୁର ରୋଡରେ ଯେତେ ଗୁଡ଼ିଏ ଆପଣଙ୍କର କାଳିପୂଜା ମେଢ଼ ହେଇଛି, ସବୁ ସମସ୍ତ ମେଢ଼ ଗୁଡ଼ିକ ଆପଣଙ୍କୁ ଦେଖେଇବି ଏବଂ ଆପଣମାନେ ଦେଖିପାରିବେ ପ୍ରାୟ ସମ୍ପୂର୍ଣ୍ଣ ସମସ୍ତ ଜାଗାରେ କେମିତି ହେଇଛି ସାଜସଜ୍ଜା। ଭାଇ, ଆପଣଙ୍କ ପରିଚୟଟା?
ମୋର ନାଁ ହେଉଛି ବିକାଶ ଚନ୍ଦ୍ର ଭଞ୍ଜଦେବ।
କୋଉଠୁ ଆସିଛନ୍ତି?
ଘର ତ ଖୋର୍ଦ୍ଧା, ରହୁଛି ଦାନଗଦିରେ।
ଦାନଗଦି ଯାଜପୁରରେ। କଣ କରନ୍ତି ଆପଣ?
ଟାଟା ଷ୍ଟିଲରେ ଜବ୍ କରେ।
ଟାଟା ଷ୍ଟିଲରେ ଜବ୍ କରୁଛନ୍ତି। କଣ ଆଜି କେମିତି କଣ ଏନ୍ଜୟ କଲେ?
ପ୍ରଥମ ଥର ପାଇଁ ଆସିଛି, ଦେଖୁଛି, ଟିକେ ବୁଲୁଛି, ଭଲ ଲାଗୁଛି, ଲୋକ ଗହଳି ଅଛି।
ଆଗରୁ କେବେ ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍?
ନାଇଁ, ଏଇଥରକ ଫାର୍ଷ୍ଟ ଟାଇମ୍ ଏଇଟା। ଆ ପୂର୍ବ ବର୍ଷ ଆସିଥିଲି ମୁଁ, ଦୁଇଥର ଆସିକି ବୁଲିକି ଯାଇଥିଲି।
ଠିକ ଅଛି, ଧନ୍ୟବାଦ।
ସାଜସଜ୍ଜା ହେଇଛି, କଣ ହେଇଛି ଏଠି ସବୁ?
ଏଠି ବହୁତ ଅତି ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ଧବଳେଶ୍ୱର କାଳୀ।
ୱାଟର ଶୋ ହେଇଛି। ଏଇଟା ତ ଭିଡ଼ିଓ କରିବା ଦରକାର।
ତମ ନାଁ କଣ ଭାଇ?
ସତ୍ୟଜିତ ଦଳାଇ।
କୋଉଠୁ ଆସିଛନ୍ତି?
ଯାଜପୁର।
କଣ କେମିତି କଣ ଲାଗୁଛି ପୂଜା ଆପଣଙ୍କୁ?
କାଲି ବି ଆସିଥିଲି, ଆଜି ଆସିଛି, ଭଲ ଲାଗୁଛି, ବୁଲୁଛି ଆଉ।
କେତେଟା ପୂଜା ମଣ୍ଡପ ବୁଲିଲଣି?
2-3ଟା ଖଣ୍ଡେ ବୁଲୁଛି ଆଉ।
ଭଲ ଲାଗୁଛି? କଣ ଭଲ ଲାଗୁଛି ଅଧିକା?
ଅଧେ ଲାଇଟ୍ ଫାଇଟ୍ ଲାଗିଛି, ଲୋକ ଲାଇଟ୍ ଭଲ ଲାଗୁଛି ଆଉ।